ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ 2023 ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଇତିହାସ ରଚିବାକୁ କ୍ରିକେଟ ପ୍ରେମୀ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନରେ ଏକ ବିଶାଳ ବିଶ୍ୱକପ୍ ପ୍ରତିକୃତି ତିଆରି କରି ଟିମ୍ ଇଣ୍ଡିଆକୁ ଫାଇନାଲ ମ୍ୟାଚ୍ ଜିତିବାକୁ ଶୁଭେଚ୍ଛା ଦେଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ସୁଦର୍ଶନ ଏହି ସୁନ୍ଦର ବାଲୁକା ଚିତ୍ରକଳାଟି ନିର୍ମାଣ କରିଛନ୍ତି।
ଏଣ୍ଟାୟାର ୱାର୍ଲଡ ଅପେକ୍ଷା କରିଛି final cricket match World Cup ପାଇଁ ଏବଂ ଭାରତକୁ ଆମେ ୱିଶ୍ କରିବା ପାଇଁ, ଟିମ୍ ଇଣ୍ଡିଆକୁ ୱିଶ୍ କରିବା ପାଇଁ ଆମେ ଗୋଟେ ବିରାଟ ବଡ଼ ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ୍ କରୁଛୁ, ଯେଉଁଟାକି one of the biggest installation art form, ଯେଉଁଥିରେ ଆମେ 500ରୁ ଉର୍ଦ୍ଧ୍ୱ ଆମେ ଡିଫରେଣ୍ଟ ଷ୍ଟିଲ୍ ବାଉଲ୍ସକୁ ୟୁଜ୍ କରୁଛୁ ଏବଂ ତା ସହିତ ପ୍ରାୟ 300 ପାଖାପାଖି ବଲ୍କୁ ଇନଷ୍ଟଲେସନ୍ କରିଛୁ ଏବଂ 56 ଫିଟ୍ ଲଙ୍ଗର ଏଇ ୱାର୍ଲଡ଼ କପ୍ ଟ୍ରଫି କରାହେଇଛି, ଯେଉଁଟାକି ଆମ ସ୍ୟାଣ୍ଡ ଆର୍ଟର ସବୁଠୁ ବଡ଼ ୱାର୍ଲଡ଼ କପ୍ ଟ୍ରଫି। ଆମ ଟିମ୍ ଇଣ୍ଡିଆକୁ ୱିଶ୍ କରିବା ପାଇଁ best wishes to Team India entire। ଆମ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ର ଯେତେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସମସ୍ତଙ୍କ ତରଫରୁ ଆମେ ମିଶିକିରି ଟିମ୍ ଇଣ୍ଡିଆକୁ ଏଇଟା ବେଷ୍ଟ ୱିଶେସ୍ ମେସେଜ୍ ଦେଉଛୁ ଏବଂ ଭାରତ ଯେଉଁ ବିଜୟ ଧାରା ଜାରି ରଖିଛି, ସେ ନିଶ୍ଚିତ ଭାବରେ ୱାର୍ଲଡ଼ କପ୍ ଜିତିବ, ଆମ ସମସ୍ତଙ୍କର ଆଶା। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ ଯେ ୱାର୍ଲଡ଼ କପ୍ 2023 ଭାରତ ନାଁରେ ନାମିତ ହେବ।
ବିଶେଷ କଥା ହେଉଛି, ଏହି ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନରେ 500ରୁ ଅଧିକ ଷ୍ଟିଲ୍ ଗିନା, 300 ବଲ୍ ବ୍ୟବହାର ହୋଇଛି, ଯାହାକି ଆର୍ଟକୁ ଆକର୍ଷଣୀୟ କରିଛି। ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ଅପରାଜେୟ ରହିଛି। ଏଣୁ ଟିମ୍ ଇଣ୍ଡିଆ ସେଭଳି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି 2023 କ୍ରିକେଟ ବିଶ୍ୱକପ୍ ଜିତୁ ବୋଲି ସୁଦର୍ଶନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ଏହି ବିଶାଳ ବିଶ୍ୱକପ୍ ପ୍ରତିକୃତିଟି 56 ଫୁଟ ରହିଛି। ଏହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଲାଗିଥିଲା।